ସେନାକୁ ମିଳିବ ନୂଆ ଶକ୍ତି। ଭାରତର କବଚ ସାଜିବ ଭୈରବ, ଶତ୍ରୁ ଦେଶକୁ କରିବ ଥରହର। ଭୈରବ ଦେବାଧିଦେବ ମହାଦେବଙ୍କ ଅବତାର। ଶ୍ୟାମଳ ବର୍ଣ୍ଣଧାରୀ ଭୈରବ ଯେପରି ଚାରି ଭୁଜାରେ ତ୍ରିଶୂଳ, ଖଡ଼ଗ, ଖର୍ପର ଧାରଣ କରିଥାନ୍ତି ଶତ୍ରୁଙ୍କ ବିନାଶ କରିବାକୁ, ସେହିପରି ସୀମାରେ ଶତ୍ରୁଙ୍କୁ ବିନାଶ କରିବ ଭୈରବ ଲାଇଟ୍ କମାଣ୍ଡ ଫୋର୍ସ। ଦିନକୁ ଦିନ ଭାରତୀୟ ସ୍ଥଳସେନା, ନୌସେନା ଓ ବାୟୁସେନାରେ ବିଭିନ୍ନ ଦିଗରୁ ଶକ୍ତି ବୃଦ୍ଧି କରାଯାଉଛି। ପ୍ରତି ସ୍ତରରେ ଘାତକ ଯୁଦ୍ଧ ତୋପଠୁ ନେଇ ଘାତକ ଡ୍ରୋନ୍ ମଧ୍ୟ ସାମିଲ କରାଯାଉଛି। ତିନି ସେନାର ଶକ୍ତି ବଢ଼ାଇବା ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ଏବେ ଭାରତୀୟ ସେନାରେ ଯୋଡ଼ି ହେବ ଭୈରବ ଲାଇଟ୍ କମାଣ୍ଡ ଫୋର୍ସ। ଭାରତୀୟ ସେନାରେ ଆସନ୍ତା 6 ମାସ ମଧ୍ୟରେ ଆଉ 20ଟି ଭୈରବ ଲାଇଟ୍ କମାଣ୍ଡ ବାଟାଲିୟନ ଯୋଡ଼ି ହେବ। ଦେଶର ବିଭିନ୍ନ ସ୍ଥାନରେ ଏପରି 5ଟି ବାଟାଲିୟନ ପୂର୍ବରୁ କାର୍ଯ୍ୟକ୍ଷମ ଅଛି। ଭାରତୀୟ ସେନାର ଇନଫେଣ୍ଟ୍ରି ୱିଙ୍ଗର ଡିଜି ଲେଫ୍ଟନାଣ୍ଟ ଜେନେରାଲ ଅଜୟ କୁମାର କହିଛନ୍ତି ଯେ ଆଉ 4ଟି ବାଟାଲିୟନ ପ୍ରାୟ ପ୍ରସ୍ତୁତ। ଅବଶିଷ୍ଟ 16ଟି ଆସନ୍ତା 6 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ତାଲିମପ୍ରାପ୍ତ ୟୁନିଟ୍, ଯାହା ମାଧ୍ୟମରେ ସେନା ପାରମ୍ପରିକ ବାହିନୀ ଏବଂ ସ୍ୱତନ୍ତ୍ର ବାହିନୀ ମଧ୍ୟରେ ଥିବା ବ୍ୟବଧାନକୁ ପୂରଣ କରିବାକୁ ଚାହୁଁଛି। ଏଗୁଡ଼ିକ ହାଲୁକା ଏବଂ ଘାତକ କମାଣ୍ଡୋ ବାଟାଲିୟନ। ଏହାକୁ ଚୀନ ଓ ପାକିସ୍ତାନ ସୀମାରେ ଦ୍ରୁତ ଏବଂ ଆକ୍ରମଣାତ୍ମକ ଅପରେସନ ପାଇଁ ପ୍ରସ୍ତୁତ କରାଯାଇଛି। ଲେଫ୍ଟନାଣ୍ଟ ଜେନେରାଲ ଅଜୟ କୁମାର କହିଛନ୍ତି ଯେ ଉତ୍ତର କମାଣ୍ଡରେ 3ଟି ୟୁନିଟ୍ ନିୟୋଜିତ କରାଯାଇଛି। ଗୋଟିଏ ଲେହରେ 14 କର୍ପସ ସହିତ, ଗୋଟିଏ ଶ୍ରୀନଗରରେ 15 କର୍ପସ ସହିତ ଏବଂ ଆଉ ଗୋଟିଏ ୟୁନିଟ୍ ନାଗ୍ରୋଟାରେ 16 କର୍ପସ ସହିତ ଅଛି। ବାକି 2ଟି ବାଟାଲିୟନ ପୂର୍ବ ଏବଂ ପଶ୍ଚିମ ସୀମାରେ ମରୁଭୂମି ଏବଂ ପର୍ବତମାଳାରେ ନିୟୋଜିତ କରାଯାଇଛି। ଏହାର ଦ୍ରୁତ ପ୍ରତିକ୍ରିୟା କ୍ଷମତାକୁ ଆହୁରି ସୁଦୃଢ଼ କରିବା ପାଇଁ ସେନା ଭୈରବ ଲାଇଟ୍ କମାଣ୍ଡ ଫୋର୍ସକୁ ଦ୍ରୁତ ଗତିରେ ବିସ୍ତାର କରିବା ଆରମ୍ଭ କରିଛି। ବର୍ତ୍ତମାନ ସାରା ଦେଶରେ 5ଟି ଭୈରବ ବାଟାଲିୟନ କାର୍ଯ୍ୟକ୍ଷମ ଅଛି। ବାକି 20 ୟୁନିଟ୍ ଆଗାମୀ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଭୈରବ ୟୁନିଟ୍କୁ ପାରମ୍ପରିକ ଇନଫେଣ୍ଟ୍ରି ଏବଂ ସ୍ପେଶାଲ ଫୋର୍ସ ମଧ୍ୟରେ ଥିବା କ୍ଷମତାର ବ୍ୟବଧାନକୁ ପୂରଣ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ବାଟାଲିୟନ ଲାଇଟ୍, ସ୍ପିଡ୍ ଏବଂ ସବୁଠୁ ଘାତକ। ସେମାନଙ୍କ ଲକ୍ଷ୍ୟ ହେଉଛି ଚୀନ ଏବଂ ପାକିସ୍ତାନ ସୀମାରେ ସ୍ପିଡ୍ ଏବଂ ହାଇ ଇଫେକ୍ଟିଭଲି ଅପରେସନ କରିବା। ଏହି ୟୁନିଟ୍ ଗୁଡ଼ିକର ପ୍ରାଥମିକ କାର୍ଯ୍ୟ ହେଉଛି ଶତ୍ରୁ ଦେଶ ପଟୁ ହେଉଥିବା ସୀମାପାର ଅପରେସନ, ଗୁଇନ୍ଦା ଅଭିଯାନ ଏବଂ ଯୋଗାଯୋଗ ଆଦିରେ ବାଧା ସୃଷ୍ଟି କରିବା। ଏହା ପାରା ସ୍ପେଶାଲ ଫୋର୍ସକୁ ସେମାନଙ୍କ କୌଶଳଗତ ଏବଂ ଗୁପ୍ତ ଅପରେସନ ଉପରେ ଅଧିକ ଧ୍ୟାନ ଦେବାରେ ସାହାଯ୍ୟ କରିବ। ସୂଚନା ଅନୁସାରେ ସାଧାରଣ ଘାତକ ପ୍ଲାଟୁନରେ ପ୍ରାୟ 20 ଯବାନ ଥାନ୍ତି, କିନ୍ତୁ ଗୋଟିଏ ଭୈରବ ବାଟାଲିୟନରେ ପ୍ରାୟ 250 ଯବାନ ଥାନ୍ତି। ଯଦିଓ ଉଭୟଙ୍କ ଭୂମିକା ଭିନ୍ନ ଭିନ୍ନ, କିନ୍ତୁ ସେମାନେ ସେନା ପାଇଁ ସମାନ ଗୁରୁତ୍ୱପୂର୍ଣ୍ଣ। ସୂଚନା ଅନୁସାରେ ପ୍ରତ୍ୟେକ ଭୈରବ ୟୁନିଟ୍ରେ ବାୟୁ ପ୍ରତିରକ୍ଷାର 5 ଜଣ, ଆର୍ଟିଲାରୀର 4 ଜଣ ଏବଂ ସିଗ୍ନାଲର 2 ଜଣ ଯବାନ ଥାନ୍ତି। ଭୈରବ ବାଟାଲିୟନ ଗୁଡ଼ିକ ବିଭିନ୍ନ ବାହିନୀରୁ ଆସିଥିବା କର୍ମଚାରୀଙ୍କୁ ନେଇ ଗଠିତ। ଏଥିରେ ବାୟୁ ପ୍ରତିରକ୍ଷା, ତୋପ ଏବଂ ସିଗ୍ନାଲ ଭଳି ଶାଖାର ଯବାନମାନେ ସାମିଲ ଅଛନ୍ତି। Bureau report, Kanak digital.